ଜାତୀୟ ରାଜପଥରେ ନିଆଯାଉଥିବା ଟୋଲ୍ ଫିରୁ ସମସ୍ତଙ୍କୁ ଆଶ୍ୱସ୍ତି ଦେବାକୁ କେନ୍ଦ୍ର ସରକାର ବଡ଼ ଯୋଜନା କରିଛନ୍ତି। ଖୁବ୍ଶୀଘ୍ର ଟୋଲ୍ ଫି କ୍ଷେତ୍ରରେ ଲୋକଙ୍କୁ ଫାଇଦା ଦେବା ପାଇଁ କେନ୍ଦ୍ର ସରକାର ନୂଆ ନୀତି ଲାଗୁ କରିବାକୁ ଯାଉଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ନିଜେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ତାଙ୍କ କହିବା କଥା ଯେ ମୋଦି ସରକାର ଏବେ ଗୋଟିଏ ସାମୂହିକ ଟୋଲ୍ ନୀତି ଆଣିବା ଉପରେ କାମ କରୁଛନ୍ତି। ଏହି ନୀତି ଦ୍ୱାରା ଜାତୀୟ ରାଜପଥ ବ୍ୟବହାର କରୁଥିବା ଲୋକଙ୍କୁ ବଡ଼ ଫାଇଦା ମିଳିବ। ଗଡ଼କରୀ କହିଛନ୍ତି, ଏ କ୍ଷେତ୍ରରେ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଆମେ ଗବେଷଣା କରିଥିଲୁ। ଆମ ରିସର୍ଚ୍ଚ ଏବେ ଶେଷ ହୋଇସାରିଛି, ଆଉ ଖୁବଶୀଘ୍ର ଯୋଜନା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯିବ। ଯାତ୍ରୀମାନେ ଖୁବଶୀଘ୍ର ଆଶ୍ୱସ୍ତି ପାଇବେ। ଗଡ଼କରୀ ନୂଆ ନୀତି ସମ୍ପର୍କରେ ସୂଚନା ଦେଇଥିଲେ ହେଁ କୌଣସି ପ୍ରକାରର ବିସ୍ତୃତ ତଥ୍ୟ ଦେଇନାହାନ୍ତି। ସେହିପରି ଜାତୀୟ ରାଜପଥରେ ଥିବା ଟୋଲ୍ ବ୍ୟବସ୍ଥା ଉଚ୍ଛେଦ ହେବ ନା ଏହାକୁ ହ୍ରାସ କରାଯିବ, ସେ ବିଷୟରେ ବି ଗଡ଼କରୀ କୌଣସି ତଥ୍ୟ ସାର୍ବଜନୀନ କରିନାହାନ୍ତି। ଗଡ଼କରୀ ସୂଚନା ଦେଇଛନ୍ତି ଯେ ସରକାର ଅବରୋଧ ମୁକ୍ତ ଗ୍ଲୋବାଲ ନାଭିଗେସନ ସ୍ୟାଟେଲାଇଟ୍ ସିଷ୍ଟମ ବା ଜିଏନ୍ଏସ୍ଏସ୍ ଭିତ୍ତିକ ଟୋଲ୍ ସଂଗ୍ରହ ବ୍ୟବସ୍ଥା ଜାତୀୟ ରାଜପଥରେ ଲାଗୁ କରିବା ଉପରେ କାମ କରୁଛନ୍ତି।